ଇରାନର ବୈଦେଶିକ ମନ୍ତ୍ରୀ 49 ଦିନର ବନ୍ଦ ପରେ ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ଘୋଷଣା କରିବାର କିଛି ସମୟ ପରେ ବଡ଼ ଖବର ଆସିଛି। ତେଲ ଏବଂ ଗ୍ୟାସ୍ ମୂଲ୍ୟରେ ତୀବ୍ର ହ୍ରାସ ପରିଲକ୍ଷିତ ହୋଇଛି। ଗ୍ୟାସ୍ ମୂଲ୍ୟରେ 8.5% ହ୍ରାସ ଦେଖାଦେଇଛି, ଯେତେବେଳେ ତେଲ ମୂଲ୍ୟ ପ୍ରାୟ 10% ହ୍ରାସ ପାଇଛି। ରିପୋର୍ଟ ଅନୁସାରେ ଯୁଦ୍ଧବିରତିର ଅବଶିଷ୍ଟ ଅବଧି ପାଇଁ ହରମୁଜ ପ୍ରଣାଳୀକୁ ବର୍ତ୍ତମାନ ଖୋଲାଯାଇଛି। ତଥାପି ଇରାନର ଉପବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚିଙ୍କ ଘୋଷଣା ପରେ ଅଶୋଧିତ ତୈଳ ମୂଲ୍ୟ $8.46 କିମ୍ବା 8.5% ହ୍ରାସ ପାଇ ବ୍ୟାରେଲ ପ୍ରତି 90.93 ଡଲାରରେ ସ୍ଥିର ହୋଇଛି। ୟୁରୋପର ବେଞ୍ଚମାର୍କ ଗ୍ୟାସ୍ ଚୁକ୍ତିନାମାରେ ଗ୍ୟାସ୍ ମୂଲ୍ୟ ପ୍ରାୟ 8.5% ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସାମାଜିକ ଗଣମାଧ୍ୟମ ବାର୍ତ୍ତା ସାରା ବିଶ୍ୱରେ ଏକ ସକାରାତ୍ମକ ସଂକେତ ପଠାଇଛି, ଯାହା ସୂଚାଇ ଦେଇଛି ଯେ ଇରାନ ସହିତ ସଂଘର୍ଷ ଶୀଘ୍ର ଶେଷ ହେବ। ଏହି କାରଣରୁ ତେଲ ଏବଂ ଗ୍ୟାସ୍ ମୂଲ୍ୟରେ ହ୍ରାସ ଦେଖାଦେଇଛି। ହରମୁଜ ପ୍ରଣାଳୀ ପୁନଃ ଖୋଲିବା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି, କାରଣ ଦେଶ ଏହାର 40ରୁ 50% ତେଲ ଏହି ପ୍ରଣାଳୀ ଦେଇ ଭାରତକୁ ଯୋଗାଣ କରୁଥିବା ଦେଶଗୁଡ଼ିକରୁ ସଂଗ୍ରହ କରେ। ହରମୁଜ ପ୍ରଣାଳୀରେ ବାଧା ଯୋଗୁଁ ଭାରତ ଏହାର ଅଶୋଧିତ ତୈଳ ଆମଦାନୀରେ ପ୍ରାୟ 15% ହ୍ରାସ ପାଇଥିଲା। ହରମୁଜ ପ୍ରଣାଳୀ ପୁନଃ ଖୋଲିବା ଦ୍ୱାରା ବର୍ତ୍ତମାନ ଭାରତ ସମ୍ମୁଖୀନ ହେଉଥିବା ଏଲ୍ପିଜି ଅଭାବକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। ଏଲ୍ପିଜି ଆମଦାନୀ 90%ରୁ ମାତ୍ର 40%କୁ ହ୍ରାସ ପାଇଥିଲା। ଆମଦାନୀରେ ଏହି ବଡ଼ ହ୍ରାସ ଭାରତରେ ଅନୁଭୂତ ଏଲ୍ପିଜି ଅଭାବର ମୁଖ୍ୟ କାରଣ ଥିଲା। ଯଦିଓ ମହଙ୍ଗା ଅଶୋଧିତ ତୈଳ ସଂଗ୍ରହ ସତ୍ତ୍ୱେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି କରାଯାଇନଥିଲା, ତଥାପି ସରକାରୀ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ହୋଇଥିବା କ୍ଷତି ଏବେ ପୂରଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।